ସେମିଆ ହେଇ ଆସିଲାଣି, ଆମେ ଆକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ପୁଣି ସେହି ପାତ୍ରରେ ଆଉ ଅଳ୍ପ ଘିଅ ଦେଇ ନେବା। ସେଥିରେ କିଛି ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ପକାଇବେ। ମୁଁ ଏଥିରେ ଖାଲି କାଜୁ ଆଉ କିସମିସ୍ ପକାଇଛି। ଏମିତି କାଜୁ କିସମିସକୁ ଭାଜି ନେବା। ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ପୁଣି ସେଇଥିରେ ଅଳ୍ପ କିଛି ଘିଅ ଦେଇ ସେଥିରେ କିଛି ଚିନି ପକାଇ ନେବା। ଚିନିକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ରଖିବେ। ଦେଖନ୍ତୁ, ଚିନି ଏବେ ହେଇ ଆସିଲାଣି। ଆମେ ପାଣି କିମ୍ବା କ୍ଷୀର ଦେଇଦେବା। କିନ୍ତୁ ମୁଁ ପାଣି ନେଇଛି, ଅଳ୍ପ କିଛି ପାଣି ଆଡ଼୍ କରିନେବା। ଭଲ ଭାବେ ଗୋଳେଇ ନେବା, ଚିନିଟା ଯେପରି ପାଣି ସହିତ ମିଶିଯିବ। ପାଣି ଗରମ ହେଇ ଆସିଲା, ତାପରେ ଆମେ ଏଥିରେ ଅଳ୍ପ ଲୁଣ ପକାଇ ନେବା। ଗ୍ୟାସକୁ ହାଇ କରିନେବା। ପାଣି ଫୁଟି ଆସିଲା ପରେ ସେଥିରେ ଆମେ ପକାଇ ନେବା ସେମିଆ, ଭାଜିକି ରଖିଥିବା ସେମିଆ। ତାକୁ ଏମିତି ଗୋଳେଇ ନେବା। ସେମିଆ ଆମର ସିଝି ଆସିଲାଣି। ତାପରେ ଆମେ କିଛି କ୍ଷୀର ଆଡ଼୍ କରିନେବା। ସିଝେଇକି ରଖିଥିବା, ଆଗରୁ ସିଝେଇକି ରଖିଥିବା କ୍ଷୀର ନେବେ। ଆଗରୁ ଭିଜେଇ ରଖାଯାଇଥିବା ଶାଗୁକୁ ଆମେ ଆଡ଼୍ କରିନେବା। ତାପରେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଏଥିରେ ଗୋଟେ ହେମଦସ୍ତାରେ ଅଳ୍ପ ଚିନି ସହ ଦୁଇଟି ଗୁଜୁରାତି ନେଇ ତାକୁ ଭଲ ଭାବରେ ଛେଚି ଆଣିବା। ଆପଣ ଚାହିଁଲେ ଗ୍ରାଇଣ୍ଡର ବି କରିପାରିବେ। ଦେଖନ୍ତୁ, ଶାଗୁ ବି ପୁରା ସିଝି ଆସିଲାଣି। ଏବେ ଆମେ ଆଡ଼୍ କରିନେବା ଚିନି। ଯେତିକି ମିଠା ଦରକାର ସେଇ ହିସାବରେ ଆମେ ପକେଇକି ଚିନି ଘାଣ୍ଟି ନେବା। ତାପରେ ଆମେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା। ଲାଷ୍ଟରେ ଆମେ ଚିନି ଆଉ ଅଳେଇଚକୁ ଯେଉଁ ଛେଚିକି ରଖିଥିଲେ ତାକୁ ଆଡ଼୍ କରିଦେବା। ସେଥିରୁ ଗୋଟେ ବଢ଼ିଆ ଫ୍ଲେଭର ବାସ୍ନା ଆସିବ। ଦେଖନ୍ତୁ, ଏବେ ଆମର କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଖାଲି ତ ସୁନ୍ଦର ଦେଖାଗଲେ ହେବନି, ଦେଖିବା ଖାଇସାରିଲା ପରେ ଆର ଟେଷ୍ଟ କ'ଣ ଲାଗୁଛି। ତାପରେ ଆମେ ଗୋଟେ ପାତ୍ରକୁ କାଢ଼ି ନେଇ ଥଣ୍ଡା ହେଲା ପରେ ମୁଁ ତ ଟେଷ୍ଟ କରିବି, ଯେହେତୁ ମୁଁ ବନେଇଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଆଉ ଏଇ ପ୍ରୋସେସ୍ରେ ଯଦି କିଛି ଭୁଲ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ।